5 ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ପରେ ଆକ୍ସନ ମୋଡ୍ରେ ଓଡ଼ିଶା ସରକାର। ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରୁ ଫାଇନ୍ ଆଦାୟ ଆରମ୍ଭ କରିଛି ବିଏମ୍ସି। ବଜାର, ସପିଂ ମଲ୍ ଏବଂ ମନ୍ଦିର ନିକଟରେ ସକାଳେ ଏବଂ ସନ୍ଧ୍ୟାରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ସେପଟେ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି କୋଭିଡ ନିୟମ ପାଳନ କରିବା ସହ ସଚେତନ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରିସ୍ଥିତି ବିଗିଡ଼ିଲେ ପୁଣି ଥରେ ଲକଡାଉନ ହୋଇପାରେ।
ମହାରାଷ୍ଟ୍ର, ପଞ୍ଜାବ, କେରଳ, ମଧ୍ୟପ୍ରଦେଶ ଓ ପଡ଼ୋଶୀ ଛତିଶଗଡ଼ରେ କରୋନା ସଂକ୍ରମଣ ବଢ଼ିବା ପରେ ଆକ୍ସନକୁ ଆସିଛନ୍ତି ରାଜ୍ୟ ସରକାର। ରାଜଧାନୀରେ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିଛି BMC। Janpath road, shopping mall, Damana ଛକ ଓ ଗହଣା ଦୋକାନରେ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ାଉ କରି ଫାଇନ୍ ଆଦାୟ କରିଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। ବଜାର, ସପିଂ ମଲ୍, ମନ୍ଦିର ନିକଟରେ ସକାଳେ ଏବଂ ସନ୍ଧ୍ୟାରେ ପ୍ରଚାର କରାଯାଉଛି। ବିଏମ୍ସିର 5ଟି ଏବଂ ଭୁବନେଶ୍ୱର ୟୁପିଡି ଅଧୀନ ପ୍ରତି ଥାନାରେ ଗୋଟିଏ ଲେଖାଏଁ ସ୍କ୍ୱାଡ୍ ଚଢ଼ାଉ କରି ଫାଇନ୍ ଆଦାୟ କରୁଛନ୍ତି। କୋଭିଡ ସଚେତକଙ୍କୁ ମଧ୍ୟ ଆଲର୍ଟ କରାଯାଇଛି।
ପୁରା 5 ମାସ ଯାକେ ଅନେକ ବସୁଥିଲୁ, ଦୋକାନ ବି ସମସ୍ତେ ବନ୍ଦ ଥିଲା, ଆମେ ବି ବନ୍ଦ କରି ବସୁଥିଲୁ। ବର୍ତ୍ତମାନ ଟୋଟାଲ ସମସ୍ତେ ଦୋକାନ ଖୋଲୁଛନ୍ତି। ଫାଇନ୍ ବର୍ତ୍ତମାନ ସମସ୍ତେ କରିବା ଦରକାର, ଖାଲି ଆମକୁ ନୁହେଁ। ବର୍ତ୍ତମାନ ଦେଖନ୍ତୁ, ଆମକୁ ଫାଇନ୍ କଲେ, ଟୋଟାଲ ଦୋକାନ ସମସ୍ତେ ବନ୍ଦ କରି ପଳେଇଲେ, କିନ୍ତୁ ତାଙ୍କୁ କାହାକୁ ଫାଇନ୍ କଲେନି। ଆମେ ଏଠି ଥିଲୁ, ଆମ ନିଜ ରେଷ୍ଟୁରାଣ୍ଟ ଅଛି ବୋଲି ଆମକୁ ଫାଇନ୍ କରେଇଦେଲେ, କିନ୍ତୁ ଯେଉଁ ବସୁଛନ୍ତି ବର୍ତ୍ତମାନ ଯେଉଁ ଫୁଟପାଥରେ ଯେଉଁମାନେ ବସୁଛନ୍ତି ତାଙ୍କୁ ବି ଫାଇନ୍ କରିବା ଦରକାର ନା।
ଟ୍ରେନ୍ ଯେଉଁ ଆସିଲାଣି, ଛତିଶଗଡ଼ ଆସିଲାଣି ବା ଅନ୍ୟ ଷ୍ଟେଟ୍ସକୁ ମଧ୍ୟ ଆସିଲାଣି, ସେ ଯୋଗୁଁ ଲକଡାଉନ୍ ସଟଡାଉନ୍ର ପରିସ୍ଥିତି ନ ଆସୁ, ସେ ଓଡ଼ିଶା ସରକାର ସେ ଯୋଗୁଁ ଗୋଟେ ଦୂରଦୃଷ୍ଟି ରଖିକି ଏଇ ଯେଉଁ ଷ୍ଟେପ୍ଟା ନେଉଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ଲୋକଙ୍କୁ ଆୱେର୍ କରାଇବାରେ ହେଲ୍ପଫୁଲ୍ ହେବ। ଏବଂ ଲୋକଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ, ସେମାନେ ବି କୋଭିଡ଼ ଗାଇଡ଼ଲାଇନ୍ ଯାହା ବି ଫଲୋ କରୁଥିଲେ ବିଗତ ବର୍ଷରେ, ତାକୁ ଆଗକୁ ମଧ୍ୟ ଫଲୋ କରନ୍ତୁ, କାରଣ ସେମାନେ ନିଜେ ସେଫ୍ ଏବଂ ନିଜ ଫ୍ୟାମିଲିକୁ ସେଫ୍ ରଖିବା ଦରକାର।
4 ଦିନ ତଳେ ଆଇଆର୍ସି ଭିଲେଜ ହାଇସ୍କୁଲର ଜଣେ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଘଟଣା ଜଣାପଡ଼ିବା ପରେ ସ୍କୁଲକୁ 2 ଦିନ ବନ୍ଦ କରାଯିବା ସହ ବିଶୋଧନ କରାଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଏବଂ ଡିଇଓଙ୍କ ସହ ସମ୍ପର୍କରେ ରହିଛୁ, ଅନ୍ୟମାନଙ୍କ ଲକ୍ଷଣ ଦେଖାଗଲେ ପରୀକ୍ଷା କରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
5ଟା ଯେଉଁ ସ୍କ୍ୱାଡ୍ ଅଛି, ସେ ସ୍କ୍ୱାଡ୍ଟା କାଲିଠୁ ବି, କାଲି ସନ୍ଧ୍ୟାରେ ବି କେତେ ମାର୍କେଟରେ ଭିଜିଟ୍ କରିଥିଲେ, ମାଇକ୍ ଆନାଉନ୍ସମେଣ୍ଟ କରିଥିଲେ, ପ୍ଲସ୍ କିଛି ଜାଗାରେ ଫାଇନ୍ ଆଦାୟ ବି କରାହେଇଛି। ଆଜି ବି ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବୁଲୁଛନ୍ତି, ମେନଲି ମାର୍କେଟ ଓପନିଂ ଆଣ୍ଡ ସନ୍ଧ୍ୟାବେଳେ ତାଙ୍କର ରୋଲଟା ଅଧିକା ଅଛି। ପ୍ଲସ୍ ତାପରେ ଆମର ସପିଂ ମଲ୍ସ ହେଲା, ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ହେଲା, ସୋ ସବୁ ଜାଗାରେ ଆମେ ଟିକେ ମାଇକ୍ ପ୍ରଚାର କରୁଛୁ।
ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି, କିନ୍ତୁ ଶେଷ ହୋଇନି। ତେଣୁ କୋଭିଡ ନିୟମ ପାଳନ କରିବା ସହ ସଚେତନ ରହିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରିସ୍ଥିତି ବିଗିଡ଼ିଲେ ଲକଡାଉନ ହୋଇପାରେ। ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସଜାଗ ରହିବାକୁ କୁହାଯାଇଛି। ଏଥିସହ ଟେଷ୍ଟିଂ ବଢ଼ାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ରାଜ୍ୟମାନଙ୍କରେ ପୁଣି କରୋନା ଭାଇରସର ଖବର ନେଇ ମୋ ଡିପାର୍ଟମେଣ୍ଟ ଅଲରେଡ଼ି ଆମର ACS ଯିଏ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେ ଅଲରେଡ଼ି ସବୁ SP, collector ସମସ୍ତଙ୍କୁ ସାର୍କୁଲାର ଦେଇସାରିଲେଣି ଯେ କାହିଁକି ନା ଯେ ଆମେ କରୋନା ଏବେ ବହୁତ କଷ୍ଟରେ ନିୟନ୍ତ୍ରଣ ଆସିଛି, କିନ୍ତୁ ଏବେ ବି ଆମକୁ ସମସ୍ତଙ୍କୁ ଜନସାଧାରଣଙ୍କୁ କରୋନାର କଟକଣା ମାନିବାକୁ ପଡ଼ିବ।
ଏବେ ବି ବହୁତ ରାଜ୍ୟରେ କରୋନାର ପ୍ରଭାବ ଆହୁରି ବଢ଼ିଯାଇଛି। ସେଥିପାଇଁ ଆମ ସରକାର ବି ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଯେମିତି ସତର୍କତା ଅବଲମ୍ବନ କରିବେ। ସେଇଭଳି ଆମେ ବି ସବୁ ବିଡ଼ିଓ, ତହସିଲଦାର ଏବଂ ମେଡ଼ିକାଲ ଅଫିସର ସମସ୍ତଙ୍କୁ ନେଇ ଏ ବିଷୟରେ ଆମେ ଆଲୋଚନା କରୁଛୁ, ଆଜି ମଧ୍ୟ କରିବୁ ଏବଂ ତାଙ୍କୁ ଜଣେଇଛୁ ଯେ ସେମାନେ ଯେମିତି ଏନଫୋର୍ସମେଣ୍ଟ କାର୍ଯ୍ୟ କରୁଥିଲେ ସେଇଟା ପୁଣି ବଜାୟ ରଖିବ।
ଗତ 24 ଘଣ୍ଟାରେ ରାଜ୍ୟରେ ପୁଣି 69 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 41 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 28 ଜଣ ସ୍ଥାନୀୟ ସଂକ୍ରମିତ। ତେବେ ଭୁବନେଶ୍ୱରରୁ କେହି ନୂଆ ରୋଗୀ ଚିହ୍ନଟ ହୋଇନଥିବା ବେଳେ କଟକରୁ 2 ଜଣ ଚିହ୍ନଟ ହୋଇଛନ୍ତି। ନୂଆ କେସ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,36,705ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,34,107 ଜଣ ଓ ସକ୍ରିୟ ଅଛନ୍ତି 631 ଜଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଅଜିତଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଦ୍ୟୁତିକୃଷ୍ଣ ପହି ଏବଂ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।